ଆଜି ହେଲା ହେରା ପଞ୍ଚମୀ। ବିଧି ପରମ୍ପରା ପୂର୍ବକ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଆଜି ସନ୍ଧ୍ୟା ଆରତୀ ପରେ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା ଓ ଚାଉଳ ବନ୍ଦାପନା କରିବେ। ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେପଟେ ମହାଲକ୍ଷ୍ମୀଙ୍କ ଆଗମନ ଖବର ପହଞ୍ଚିବା ପରେ ମହାପ୍ରଭୁ ଗତକାଲି ବନକ ଲାଗି ହୋଇଛନ୍ତି। ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା କସ୍ତୁରୀ, ହିଙ୍ଗୁଳ, ହରିତାଳ, ଶଙ୍ଖ, ଦୀପ, କଳା ଆଦି ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଇ ଶୃଙ୍ଗାର କରାଯାଇଥିଲା। ଏଥିସହ ଆଜିଠାରୁ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ନିଆଯିବ। ଏଥିପାଇଁ 1000 ପୋଲିସ କର୍ମଚାରୀ ନିୟୋଜିତ କରାଯିବ।
ଯେତେବେଳେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିକିରି ମହାପ୍ରଭୁଙ୍କ ରଥ ପଛପଟେ ରହିବେ, ଠିକ୍ ସେହି ସମୟରେ ମହାଲକ୍ଷ୍ମୀଙ୍କର ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଯେଉଁଟା ଆମର ବର୍ତ୍ତମାନ ମହାପ୍ରଭୁଙ୍କର ଆଗ ପ୍ରସାଦ ଲାଗି ହେଇଥାଏ, ତୁଳସୀ ଆଉ ବର୍ତ୍ତମାନ ଚନ୍ଦନ ଦେହରେ ଟିକେ ପ୍ରସାଦ ଲାଗି ହେଇଥାଏ। ତାପରେ କର୍ପୂର ଆଳତି ହୁଏ, ଚାଉଳ ଦ୍ୱାରା ବନ୍ଦାପନା କରାଯାଏ, ବଳିତା ଦ୍ୱାରା ବନ୍ଦାପନା କରାଯାଏ। ତାପରେ ଆମର ରାଜନୀତି କରାଯାଏ। ରାଜନୀତି କରିସାରିଲା ପରେ ଦହିପଟି ମଣି କରାଯାଏ। ଦହି ମଣି କରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ଘଷା ବିଡ଼ିଆ ଲାଗି କରାଯାଇ ମହାଲକ୍ଷ୍ମୀ ଆସିକିରି ଶ୍ରୀମନ୍ଦିର ଆମର ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରନ୍ତି। ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ପ୍ରବେଶ କରିବେ, ଠିକ୍ ଜୟ ବିଜୟ ଦ୍ୱାର ପାଖରେ ମହାଲକ୍ଷ୍ମୀ ଯାଇକି ବିରାଜମାନ କରିବେ। ସେଠି ବିରାଜମାନ ଯେତେବେଳେ ମହାଲକ୍ଷ୍ମୀ କରିବେ, ସେତେବେଳେ ମହାପ୍ରଭୁ ନିଜେ ଖାଇ ବସିଥିବେ।
ସନ୍ଧ୍ୟା ଧୂପ ଚାଲିଥିବ।
ସନ୍ଧ୍ୟା ଧୂପ ଚାଲିଥିବ, ମହାପ୍ରଭୁ ଖାଇ ବସିଥିବେ। ସେହି ସମୟରେ ଯେତେବେଳେ ମହାଲକ୍ଷ୍ମୀ ପହଞ୍ଚିବେ, ପତି ମହାପାତ୍ର ନିଜେ ଯାଇ ରତ୍ନ ସିଂହାସନରୁ ଗୋଟେ ଆଡ଼ପ ମଣ୍ଡପରୁ ଗୋଟେ ମାଳ ମହାପ୍ରଭୁଙ୍କ ବେକରୁ ଆଣି ଅଧର ମାଳ ଟିକେ ଆଣି ମହାଲକ୍ଷ୍ମୀକି ଦେବେ।
ଇଏ ହେରା ପଞ୍ଚମୀ ହେଉଛି ସମ୍ପୂର୍ଣ୍ଣ ଭାବରେ ମାନବ ଲୀଳା। ରୁକୁଣାଭା ଏକାଦଶୀ ଠାରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଚତୁର୍ଥୀ ଦିନ ଚତୁର୍ଥୀ ହୋମ, ତାପରେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କଲେ। ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ। ଜ୍ୱର ପରେ ଯେଉଁ ଗୁଣ୍ଡିଚା ମାଆକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ବର୍ଷକରେ ନବଦିନ ଯାତ୍ରା କରିବାକୁ ତୋ ପାଖକୁ ଆସିବୁ, ପ୍ରଭୁ ପଳେଇ ଆସିଲେ। ମହାଲକ୍ଷ୍ମୀ ରାଗରେ ଜର୍ଜରିତ ହେଇକିରି ହେରା ପଞ୍ଚମୀ ଦିନ ବିମଳାଙ୍କ ପରାମର୍ଶରେ, ମାନେ ବିମଳା ହେଉଛନ୍ତି ମହାଲକ୍ଷ୍ମୀଙ୍କର ଯା, ତାଙ୍କ ପରାମର୍ଶରେ ଆସିଲେ ପ୍ରଭୁଙ୍କୁ ଖୋଜିବା ପାଇଁ। ତାଙ୍କ ରଥରେ ବସି ହେରା ପଞ୍ଚମୀ ଦିନ ପ୍ରଭୁ ରଥରେ ନ ପାଇ ମହାଲକ୍ଷ୍ମୀ ଫେରେ ସିଂହଦ୍ୱାର ଦେଇକିରି ଜଗମୋହନରେ ଦେଖିଲା ବେଳକୁ ପ୍ରଭୁ ଖାଇ ବସିଛନ୍ତି। ପ୍ରଭୁ ଖାଇବା ସମୟରେ ମଧ୍ୟ ପତି ମହାପାତ୍ରଙ୍କ ଦ୍ୱାରା ତାଙ୍କ ଶ୍ରୀରଙ୍ଗରୁ ଆଜ୍ଞାମାଳ ଦେଇ ମାଆଙ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭୋଗ ଟେରା ପଡ଼ିଗଲା। ଗ୍ରହ ଯେତେବେଳେ ମଣିଷକୁ ଛାଡ଼ୁନି, ପ୍ରଭୁ ଯେହେତୁ ମାନବ ଲୀଳା କରିଛନ୍ତି, ପ୍ରଭୁଙ୍କର ବେଳା ଖରାପ। ଯେତେବେଳେ ଭୋଗ ଟେରା ପଡ଼ିଗଲା, ଟେରା ଖୋଲିଲା ବେଳେ ପରେ ଆଉ ପ୍ରଭୁ ଦେଖିଲା ବେଳକୁ ମହାଲକ୍ଷ୍ମୀ ନାହାନ୍ତି। ମହାଲକ୍ଷ୍ମୀ ରାଗିକିରି ଭାବିଲେ ଭଉଣୀ ଶିଖେଇ ଦେଲା ଭାଇକି, ଯେମିତି ଆମର ଲୋକ ଆଚାରରେ ନଣନ୍ଦ ରହିଲେ ଘରେ ନଣନ୍ଦ ଭାଉଜ ବିରୁଦ୍ଧରେ କହେ, ଭାଉଜ ନଣନ୍ଦ ବିରୁଦ୍ଧରେ କହେ, ସେମିତି ମହାଲକ୍ଷ୍ମୀ ଭାବିଲେ ବୋଧେ ଭଉଣୀ ଶିଖେଇ ଦେଲେ ସୁଭଦ୍ରା ମା, ସେଥିପାଇଁ ପ୍ରଭୁ ମୋତେ ଦୁଆର ପକେଇଦେଲେ। ସେଥିପାଇଁ ପ୍ରଭୁ ମହାଲକ୍ଷ୍ମୀ ରାଗିକିରି ନାକଚଣା ଦୁଆର ବାଟେ ଫେରିଲା ବେଳେ ମଧ୍ୟ ପ୍ରଭୁ ଯେତେବେଳେ ଭିତରଚ ମହାପାତ୍ରଙ୍କୁ ସନ୍ଧି କରିବା ପାଇଁ ପଠେଇଥିବେ, ତଥାପି ମହାଲକ୍ଷ୍ମୀ ରାଗିକିରି ରଥ ନିକଟକୁ ଆସି ରଥର ଗୋଟେ କାଠ ଭାଙ୍ଗି ହେରାଗୌରୀ ସାହି ବାଟେ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବେ। ଠିକ୍ ତା ସହିତ ତା ପରଦିନ
ତା ସହିତ ଆସନ୍ତାକାଲି
ଆସନ୍ତାକାଲି ରଥର ଦକ୍ଷିଣ ମୋଡ଼ ଆପଣ ଦେଖିବେ, ଆସିଲା ବେଳେ ପ୍ରଭୁ ବଳଭଦ୍ର ସଦାବେଳେ ଆଗରେ ଆସନ୍ତି। ଯେତେବେଳେ ରଥ ନିର୍ମାଣ ହେଇକି ରଥ ଖଳାରୁ ଶ୍ରୀମନ୍ଦିର ସମ୍ମୁଖକୁ ଯାଏ, ବଳଭଦ୍ର ଜଗନ୍ନାଥଙ୍କ ରଥ ପ୍ରଥମ ଭିଡ଼ା ହୁଏ। ଦକ୍ଷିଣ ମୋଡ଼ରେ କାଳେ ଭଉଣୀ ଏଙ୍କୁ ଶିଖେଇକିରି ନେଇଛି, ଯେଉଁ ଧାରଣାଟା ମହାଲକ୍ଷ୍ମୀଙ୍କର ମାନବ ଲୀଳାରେ ଅଛି, ସେଥିପାଇଁ ପ୍ରଥମେ ଦକ୍ଷିଣ ମୋଡ଼ରେ ମା ସୁଭଦ୍ରାଙ୍କ ରଥ ପ୍ରଥମ ଭିଡ଼ା ହେବ, ତାପରେ ବଳଭଦ୍ର, ତାପରେ ଜଗନ୍ନାଥ। ଇଏ ହେଉଛି ଅପୂର୍ବ ମାନବ ଲୀଳା ପ୍ରଭୁ ଜଗନ୍ନାଥଙ୍କର। ଏବଂ କାଲିଠୁ ଦକ୍ଷିଣ ମୋଡ଼ ଆରମ୍ଭ ହେବ।
କାଲି ଯୋଉ ଦକ୍ଷିଣ ମୋଡ଼
ଦକ୍ଷିଣ ମୋଡ଼ ଆପଣଙ୍କର ଦୈନନ୍ଦିନ ନୀତି ପରି ସକାଳ ଧୂପ ସରିବା ପରେ ତିନି ଜଣ ପୂଜା ପଣ୍ଡା ଶ୍ରୀରଙ୍ଗରୁ ଲାଗି ହେଇଥିବା ଆଜ୍ଞାମାଳ ଆଣି ତିନି ରଥରେ ଦେବା ପରେ ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ କରାଯିବ।
କାଲି ଯୋଉ ରଥ ଦକ୍ଷିଣ ମୋଡ଼ ହବ, ସେବାୟତ କରିବେ ନା ପୋଲିସ କରିବେ ଏ ନେଇ?
ଶୁଣନ୍ତୁ, ଦକ୍ଷିଣ ମୋଡ଼ କରିବା ପାଇଁ ଆମର ଯିଏ ପରିଚାଳନା କମିଟିର ଉପାଧ୍ୟକ୍ଷ ଆମର ସୁରେଶ ଚନ୍ଦ୍ର ମହାପାତ୍ର, ବରିଷ୍ଠ IAS officer, ସେ ଆମର ଛତିଶା ନିଯୋଗ ବୈଠକରେ କରିଛନ୍ତି। ରଥ ଦକ୍ଷିଣୀ ମୋଡ଼ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ପୋଲିସଙ୍କ ଉପରେ ନ୍ୟସ୍ତ କରିଛନ୍ତି। ସେଥିପାଇଁ ପୋଲିସ ମଧ୍ୟ ହଜାରେ ଆସିଛନ୍ତି ଏବଂ ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ ମଧ୍ୟ କରାଯାଇଅଛି।